ମହାକୁମ୍ଭରେ 13 ଜାନୁଆରୀରୁ ଆଜି ପର୍ଯ୍ୟନ୍ତ 34 ଦିନରେ ବୁଡ଼ ପକାଇଲେଣି 50 କୋଟିରୁ ଅଧିକ ଶ୍ରଦ୍ଧାଳୁ। ଇତିହାସରେ ସବୁଠୁ ବଡ଼ ଆୟୋଜନରେ ଏହା ବିଶ୍ୱ ରେକର୍ଡ। 45 ଦିନିଆ ଏହି ମହା ଆୟୋଜନରେ ଆହୁରି 11 ଦିନ ବାକି ଅଛି। ବ୍ରାଜିଲର ରିଓ ଫେଷ୍ଟିଭାଲ ବା ଜର୍ମାନୀର ଅକ୍ଟୋବର ଫେଷ୍ଟକୁ ଆସୁଥିବା ଭିଡ଼ ମହାକୁମ୍ଭ ତୁଳନାରେ କିଛି ନୁହେଁ। ଆଜି ମହାକୁମ୍ଭର 34ତମ ଦିବସ। ଆଜି ଶନିବାର, ଆସନ୍ତାକାଲି ରବିବାର। 2 ଦିନ ଛୁଟି ଥିବାରୁ ପ୍ରୟାଗରାଜରେ ଭିଡ଼ ବଢ଼ିଯାଇଛି। ସହରର ସବୁ ରାସ୍ତା ଜାମ୍। ଆଜି ଲୋକସଭା ବାଚସ୍ପତି ଓମ୍ ବିର୍ଲା ସ୍ନାନ କରିଛନ୍ତି। ସେ କହିଛନ୍ତି, ଏହା ହେଉଛି ଭାରତର ଆଧ୍ୟାତ୍ମିକ, ସାଂସ୍କୃତିକ ଏବଂ ଆସ୍ଥାର ମହାକୁମ୍ଭ। କେନ୍ଦ୍ରୀୟ ମନ୍ତ୍ରୀ ପୀୟୁଷ ଗୋଏଲ ସଙ୍ଗମରେ ସ୍ନାନ କରିବା ପରେ କହିଛନ୍ତି, ମହାକୁମ୍ଭର ଦୃଶ୍ୟ ଅଦ୍ଭୁତ। ଏହା ଏକ ଭାରତ ଶ୍ରେଷ୍ଠ ଭାରତର ଅନନ୍ୟ ଉଦାହରଣ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସୋସିଆଲ ମିଡିଆରେ ଲେଖିଛନ୍ତି, ଭାରତର ଆଧ୍ୟାତ୍ମିକତା, ଏକାତ୍ମତା ଏବଂ ମମତାର ଜୀବନ୍ତ ପ୍ରତୀକ ହେଉଛି ମହାକୁମ୍ଭ।